ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛେ ଆମେ, ରାଜରାସ୍ତାରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କଂଗ୍ରେସର। ଯେତେବେଳେ କଂଗ୍ରେସର ସ୍ଥିତିକୁ ନେଇ ରାଜ୍ୟରେ ଆଲୋଚନା ହୁଏ, ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନକୁ ନେଇ ଆଲୋଚନା ହୁଏ, ଆଜି ଯେଭଳି ଭାବରେ ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି, ଦଳର ବରିଷ୍ଠ ନେତା ସମସ୍ତେ ଏକା ସାଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ନେତା କର୍ମୀଙ୍କ ଭିତରେ ଜୋଶ ଭରିଛି। ନାରୀ ସୁରକ୍ଷା ପ୍ରସଙ୍ଗ ତ ରହିଛି, ଯାହା କହିଛନ୍ତି ଦଳର ବରିଷ୍ଠ ନେତାମାନେ ଯେ ଆମେ ଓଡ଼ିଶାବାସୀଙ୍କ ସ୍ୱର ଏବଂ ଆମେ ଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛୁ, କିନ୍ତୁ ଇଏ କଂଗ୍ରେସର ଶକ୍ତି ପ୍ରଦର୍ଶନ ଆମେ କହିପାରିବା, ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ଦଳ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛି, ସେ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଲୋୟର ପିଏମଜିରେ ବୈଠକ ଚାଲିଛି। ବୈଠକରେ ବରିଷ୍ଠ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି ଏବଂ ଅଭିଭାଷଣ ପରେ ବିଧାନସଭା ଘେରାଉ କରିବାକୁ ସେମାନେ ଯିବେ। ଆମେ ବର୍ତ୍ତମାନ ଲୋୟର ପିଏମଜିରେ ଅଛୁ। ଆପଣ ଲୋୟର ପିଏମଜି ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସଭା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ନେତାମାନେ ବର୍ତ୍ତମାନ ସଭାସ୍ଥଳରେ ନିଜର ଅଭିଭାଷଣ ଦେଉଛନ୍ତି। ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଅଭିଯୋଗ ଲଗାଉଛି, ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ଯେଉଁ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ନାରୀ ନିର୍ଯାତନା ଗୋଟେ ପ୍ରକାର ବଢ଼ି ବଢ଼ି ଚାଲିଛି, ତ ନିଶ୍ଚିତ ରୂପରେ ଏଥିରେ ରୋକ ଲଗାଇବା ପାଇଁ ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ଗୋଟେ ପ୍ରକାର କଂଗ୍ରେସ ଦଳ ଦାବି କରିଆସୁଛି। ଆମ ସହିତ କିଛି କଂଗ୍ରେସ ନେତା ମଧ୍ୟ ସମସ୍ତେ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେମିତି ଆଜି ଆପଣଙ୍କର ଏଇ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯାଉଛି, ଅଧିକ କ୍ରିୟାଶୀଳ କରାଯାଉଛି, ବିଧାନସଭା ଘେରାଉ କରାଯିବ, କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ। ସମଗ୍ର ରାଜ୍ୟରୁ, ସମସ୍ତ ଜିଲ୍ଲାରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା ଭଉଣୀମାନେ ଆସୁଛନ୍ତି ଏବଂ ବିଶେଷ କରି ମହିଳା ଭଉଣୀମାନେ ଏଥିରେ ଆକ୍ଟିଭ ଅଛନ୍ତି। ତେଣୁ ଆଜି ଆପଣମାନେ ଦେଖିବେ, ଯେଉଁ ଆନ୍ଦୋଳନ ହେବ, ଏଥିରେ ମହିଳା ଭଉଣୀମାନେ ଅଗ୍ରାଧିକାର ଭାବେ ଆଗ୍ରେସିଭଲି ମୁଭମେଣ୍ଟ କରିବେ, ଯାହାକି ଓଡ଼ିଶାର ଜନସାଧାରଣମାନଙ୍କ ଦେଖିବେ ଏବଂ ଗୋଟେ ଐତିହାସିକ ଆନ୍ଦୋଳନ ହେବ ଆଜି ଆନ୍ଦୋଳନ।
ଏ ଗୋଟେ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ ହେବ। ଆନ୍ଦୋଳନକୁ ବ୍ୟାପକ କରାଯିବ। ଲୋକମାନଙ୍କ ପାଖରେ କେମିତି ଏ ଆନ୍ଦୋଳନ ପହଞ୍ଚି ପାରିବ, ମହିଳାମାନେ କେମିତି ଏ ଆନ୍ଦୋଳନରେ ଜଡ଼ିତ ହୋଇପାରିବେ, ସେଥିପାଇଁ ଏ ଆନ୍ଦୋଳନକୁ ଗୋଟେ ପ୍ରକାର ଦିଗ ଦେବା ପାଇଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ବରିଷ୍ଠ ନେତାମାନେ ଅଛନ୍ତି, ଆପଣ ଦେଖୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଜଗନ୍ନାଥ ପଟ୍ଟନାୟକ ଆମ ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଜଣେ ବରିଷ୍ଠ ନେତା, ଯେଉଁଭଳି ଭାବେ ବିଧାନସଭାରେ ଯେଉଁ ଘଟଣା ଘଟିଲା, 14 ଜଣ ବିଧାୟକଙ୍କୁ ବର୍ତ୍ତମାନ ବିଧାନସଭାରୁ ନିଲମ୍ବନ କରାଯାଇଛି ଏବଂ ତାପରେ ଆପଣଙ୍କର ଏଇ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କେଦୂର ସଫଳ କରାଯିବ, ହେଇପାରିବ ଏହା ବୋଲି ଆପଣ ଭାବୁଛନ୍ତି?
ବିଜେପି ଦଳ ଏବଂ ସରକାର କେନ୍ଦ୍ରରେ ହଉ କି ରାଜ୍ୟରେ ହଉ, ସେମାନଙ୍କର ଯେଉଁ ରୂଢ଼ିବାଦୀ ମନୁବାଦୀ ଚିନ୍ତାଧାରା, ସେମାନେ ମହିଳାମାନଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ସ୍ୱାଧୀନତା, ତାଙ୍କର ମୁକ୍ତି ଉପରେ ଆସ୍ଥା ରଖନ୍ତି ନାହିଁ, ବିଶ୍ୱାସ ରଖନ୍ତି ନାହିଁ। ଆଜ ସାରା ଓଡ଼ିଶାର ନାରୀ ସମାଜ ମଧ୍ୟରେ ଯେଉଁ କୋହ, ଯେଉଁ ଆକ୍ରୋଶ, ସେଇଟା ମହିଳା କଂଗ୍ରେସ ଏବଂ କଂଗ୍ରେସର ନେତୃତ୍ୱରେ ଗୋଟେ ବିରାଟ ବିପ୍ଳବ ହେବାକୁ ଯାଉଛି ଏବଂ ସମସ୍ତ ଜାଗାରେ ବିଜେପି ଦଳ, ବିଜେପି ନେତା ଏବଂ ବିଜେପି ଆଦର୍ଶ ବିରୁଦ୍ଧରେ ପ୍ରତିବାଦ ହେବ ଏବଂ ପ୍ରତିରୋଧ ହେବ। ଆଜିର ଏ ସମାବେଶ ସେ ଦୃଷ୍ଟିରୁ ଏକ ସଫଳ ସମାବେଶ।
ନିଶ୍ଚିତ ରୂପରେ ଆମ ସହିତ ଯେମିତି ଆଲୋଚନା କରୁଥିଲେ କଂଗ୍ରେସର ବରିଷ୍ଠ ନେତାମାନେ, ଜୟଦେବ ଜେନା ମଧ୍ୟ ଯୋଡ଼ି ହେଉଛନ୍ତି, ପୂର୍ବତନ ପିସିସି ସଭାପତି। ସାର୍, ଯେଉଁଭଳି ଭାବରେ ଆପଣ ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ପୂର୍ବରୁ ପିସିସି ସଭାପତି ଭାବରେ ଦାୟିତ୍ୱ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଏତେ ଦିନ ସରକାରରେ ଥିବା ସମୟରେ ମଧ୍ୟ ଏଭଳି ସ୍ଥିତି କେତେବେଳେ ହେଇଛି କି ଏକା ସାଙ୍ଗରେ 14 ଜଣ ବିଧାୟକ ଗୋଟିଏ ଦଳରୁ ନିଲମ୍ବନ?
ସ୍ଥିତି ହେଇନାହିଁ। ବହୁ ସମୟରେ ଆମେ ବିରୋଧୀ ଦଳ ଥିଲାବେଳେ ବି ବହୁତ ହଙ୍ଗାମା କରିଛୁ। ଆମକୁ ବହିଷ୍କାର ଏଭଳି ଭାବରେ ନିଲମ୍ବିତ କରାଯାଇନାହିଁ। ଏକାବେଳକେ ସମୁଦାୟ କଂଗ୍ରେସ ଦଳର ସମସ୍ତ ବିଧାୟକକୁ ନିଲମ୍ବନ କରିବା ଉଦାହରଣ ହେଉଛି ଇଏ ପ୍ରଥମ। ତେଣୁ ମୁଁ କହିବା ପାଇଁ ଚାହେଁ, ଇଏ ତାନାଶାହୀ କରୁଛି ବିଜେପି ସରକାର, ରାଜ୍ୟରେ କରୁଛି, ଦେଶରେ କରୁଛି। ଏ ତାନାଶାହୀକୁ ହଟେଇବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ମିଳିତ ଭାବରେ ସମଗ୍ର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ମହିଳା, ଛାତ୍ର, ଯୁବକ, କୃଷକ ଏବଂ ଯେଉଁମାନେ ବେରୋଜଗାରୀ, ଯେଉଁମାନେ ଦାଦନ ଯାଇଛନ୍ତି ତାଙ୍କ ପରିବାର ଲୋକ ସମସ୍ତେ ଆଜି ଏଇଠି ରାଜରାସ୍ତାରେ ମହାତ୍ମା ଗାନ୍ଧୀ ମାର୍ଗରେ ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ଆମେ ବିଧାନସଭା ଘେରାଉ କରିବୁ, ଇଏ ତାନାଶାହୀ ସରକାରକୁ ହଟେଇବୁ। ଇଏ ତାନାଶାହୀ ସରକାର ବିଜେପିର ଇଏ ହଟିବ ରାଜ୍ୟରୁ, ଦେଶରୁ ନରେନ୍ଦ୍ର ମୋଦିର ତାନାଶାହୀ ସରକାର ହଟିବ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ସରକାର ହେବ, ରାଜ୍ୟରେ ସରକାର ହେବ।
ନିହାତି ଆମେ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, କିଭଳି ଭାବରେ କଂଗ୍ରେସ ନେତା ସମସ୍ତେ ଏକାଠି ହୋଇଛନ୍ତି।
ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି